ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା। ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ସେଇ ମହାବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆସନ୍ତୁ ବନ୍ଧୁ, ଆଜିର ଏକ ଆଲୋଚନା ପରିସରକୁ ଗତି କରିବା। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସ୍ନେହ, ସଭକ୍ତି, ସପ୍ରେମରେ ସ୍ୱାଗତ କରୁଛି ଆଜିର ଏକ ଦୁଃଖଦ ବିଷୟବସ୍ତୁ। ଆଜିର ପ୍ରସଙ୍ଗ ଦେଇଗଲା ପର୍ବ, ଭାଙ୍ଗିଗଲା ଗର୍ବ। ଆଜି ସମସ୍ତ ଜନମାନସରେ ଲେଖିଦେଇଗଲା ଏକ ଅଲିଭାଗାର। ଉପସ୍ଥିତ ବ୍ୟକ୍ତିବିଶେଷଙ୍କର ମର୍ମନ୍ତୁଦ ଆବେଗ ଭରା ଦୁଃଖଦ ଚିନ୍ତାଧାରା ମଧ୍ୟରେ ସମୟ ଗୁଡ଼ିକ ଅତିବାହିତ ହୋଇଯାଇଛି। ଆଉ ଦୂରାନ୍ତରେ ଥାଇ ଶୁଣୁଥିବା, ଦେଖୁଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ନିଶ୍ଚିତ ଭାବରେ ମର୍ମାହତ। ଏହା ସତ୍ୟ, ଏହାକୁ ଅସ୍ୱୀକାର କରିହେବ ନାହିଁ। ପ୍ରଭୁ ଦାରୁ ବ୍ରହ୍ମଙ୍କର କି ପ୍ରକାର ଏ ବ୍ୟବସ୍ଥା, ଇଏ ତାଙ୍କୁ ହିଁ ଜଣା। ଆସନ୍ତୁ ବନ୍ଧୁ, ଏହା ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ଆମେ ଦୃଷ୍ଟିପାତ କରିବା। ଜୀବର ଉଦ୍ଦେଶ୍ୟ ସର୍ବଦା ପରମଙ୍କ ପ୍ରତି ଆକୃଷ୍ଟ ହେବା। ଜୀବ ପ୍ରକୃତି ମଧ୍ୟସ୍ଥ ଥାଇ ଶରୀର ମଧ୍ୟରେ ବିଚରଣ କରେ, କିନ୍ତୁ ସର୍ବଦା ପରମଙ୍କ ପ୍ରତି ସେ ଆକୃଷ୍ଟ ତାହା ଏହା ହିଁ ସତ୍ୟ। ସାଧାରଣ ଜୀବନରେ ଆମେ ଯେତେବେଳେ ବଞ୍ଚୁଥାନ୍ତି, ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଦୁଶ୍ଚିନ୍ତାପୂର୍ଣ୍ଣ କରେ, ଦୁର୍ବିସହ ପରିସ୍ଥିତିକୁ ନେଇ ଆସେ, ଆମେ ଯେତେବେଳେ ଜୀବନ ବଞ୍ଚିବାର ଏକ ସହଜ ସୁନ୍ଦର ଉପାୟ ନ ପାଆନ୍ତି, ସେତେବେଳେ ଆମେମାନେ ସମସ୍ତେ ଏଇ କଥା କହିଥାନ୍ତି, ଏଭଳି ବଞ୍ଚିବା ଠାରୁ ମରିଯିବା ଆଗରୁ ଶତ ଗୁଣେ ଭଲ। ହେ ପ୍ରଭୁ, ତୁମେ ମୋତେ ଏତେ କଷ୍ଟ ଯନ୍ତ୍ରଣା ଦିଅ ନାହିଁ, ତୁମେ ମୋତେ ଏବେ ନେଇଯାଅ। ଏ ପ୍ରକାର ସମସ୍ତଙ୍କ ମନରୁ ବାହାରେ, କିନ୍ତୁ ଏହା ଖୁସିରେ ବାହାରେ ନା। ଏହା ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ କରିନପାରନ୍ତି, ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ ପରିସ୍ଥିତି କିମ୍ବା ବ୍ୟକ୍ତିଗତ ସମସ୍ୟାର ସମାଧାନ କରିନପାରିଲେ, ଏ ପ୍ରକାର ଏକ ବିରକ୍ତି ମନୋଭାବ ହେଇ ଆମ୍ଭେମାନେ ମଧ୍ୟ ଏହା କହି ପକାନ୍ତି। ଏବଂ ଯେତେବେଳେ ଏହା ଅତ୍ୟନ୍ତ କଷ୍ଟଦାୟକ ହୁଏ, ସେତେବେଳେ ଆମେ ଆତ୍ମଜ୍ଞାନ ହରାଇ ଆତ୍ମହତ୍ୟା ମଧ୍ୟ କରିବା ପାଇଁ ପଛାନ୍ତି ନାହିଁ। ତେଣୁ ସେତେବେଳେ ଆମର ନିଜର ଜୀବନ ପ୍ରତି ଲୋଭ ନଥାଏ, ଆସକ୍ତି ନଥାଏ, ପରିବାର ପ୍ରତି, ସମାଜ ପ୍ରତି ଆଉ କୌଣସି ଦ୍ରବ୍ୟ ପ୍ରତି ମନ ଭାଙ୍ଗିଯାଏ, ଲୋଭ ତୁଟିଯାଏ, ମାୟା ଦୂରେଇଯାଏ। ସେତେବେଳେ ଆମେ ଏଇଭଳି ଏକ ପଦକ୍ଷେପ ନିଅନ୍ତି। ସେ ପଦକ୍ଷେପରେ କେତେବେଳେ କିଏ ପୂର୍ଣ୍ଣତା ହାସଲ କରିଛି ତ ଯାହାର ସମୟ ହେଇନାହିଁ ସେ ମଧ୍ୟ ହୀନସ୍ତାବସ୍ଥା ହେଇ ସେଥିରୁ ବର୍ତ୍ତିବାର ମଧ୍ୟ ଆମେ ଦେଖିଛେ। କିନ୍ତୁ ଏଠି ସମସ୍ତେ ପ୍ରଭୁଙ୍କ ପାଖରେ ଯେତେବେଳେ ଯୋଡ଼ହସ୍ତ ହୋଇ ଠିଆ ହୁଅନ୍ତି, କି ଧନୀ, କି ଗରିବ, କି ବାଳ, କି ବୃଦ୍ଧ, କି ମଧ୍ୟ ବୟସ୍କ, ସମସ୍ତେ ଆମେ ସମସ୍ତେ କୁହନ୍ତି, ହେ ପ୍ରଭୁ, ତୁମେ ମୋତେ ନିଜର କରିନିଅ, ମୁଁ ତୁମରି ସନ୍ତାନ, ମୁଁ ତୁମରି ଅଂଶ, ତୁମେ ନିଜର କରିନିଅ ପ୍ରଭୁ। ଏ ପ୍ରକାର ଆବେଗରେ ଆମେ ସମସ୍ତେ ଡାକନ୍ତି। କିନ୍ତୁ ସମସ୍ତଙ୍କର ମନୋଭାବ ଏହା ଥାଇପାରେ, କିନ୍ତୁ ତାହା ସମୟ ନ ହେଇଥିଲେ ତାହା ପରିପୂର୍ଣ୍ଣ ହୁଏ ନାହିଁ। ସେଦିନ ଭକ୍ତ ନିମାଇ ହରିଚନ୍ଦନ ସେଇ ବାହୁଡ଼ା ଯାତରେ ପ୍ରଭୁଙ୍କ ରଥ ବାହୁଡ଼ି ଆସୁଛି ଆଜି ଜନ୍ମବେଦୀରୁ କର୍ମବେଦୀକୁ, ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ। ସେଇଦିନ ସେଇ ମଧ୍ୟ ଡାକିଥିଲେ, ହେ ପ୍ରଭୁ, ମୋର ମଧ୍ୟ ଏ ଜୀବନକୁ ବାହୁଡ଼େଇ ନିଅ ତାର ଜନ୍ମବେଦୀକୁ। ମୁଁ ଆଜି କର୍ମବେଦୀରେ ଲିପ୍ତ ଥିଲି, ତେଣୁ ହେ ପ୍ରଭୁ, ତୁମେ ଆଜି ଜନ୍ମବେଦୀରୁ ଆସୁଛ କର୍ମବେଦୀକୁ, ମୋତେ କର୍ମବେଦୀରୁ ବାହୁଡ଼େଇ ନିଅ ଜନ୍ମବେଦୀକୁ। ସେ ମଧ୍ୟ ଭକ୍ତ ଆଜି ସେହି ଶରଧାବାଲିରେ, ସେ ବଡ଼ଦାଣ୍ଡରେ ତତ୍କ୍ଷଣାତ୍ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଭଜନ ଗୁଡ଼ିକ ନିଜ ଲେଖା, ଗାଇବା ମଧ୍ୟ ନିଜ ଗାଇବା, ଆଜି ପର୍ଯ୍ୟନ୍ତ ଏକ ଯୁଗାନ୍ତକାରୀ ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଭକ୍ତର ଆବେଗରେ ପ୍ରଭୁ ତଲ୍ଲୀନ ହୋଇଯାଆନ୍ତି। ଯଦି ଭକ୍ତର ସମୟ ସରିଯାଇଥାଏ, ପ୍ରଭୁ ତାକୁ ସେଇଠାରେ ହିଁ ଏ ପ୍ରକାର ଏକ ଦଣ୍ଡ ନୁହେଁ, ଏ ଆଶୀର୍ବାଦ ବୋଲି ପୁରାଣ ମଧ୍ୟ ବର୍ଣ୍ଣନା କରେ। ଏହା ମଧ୍ୟ ଶତସିଦ୍ଧ। ତେଣୁ ଆଜି ଯେଉଁ ଭକ୍ତ, ଯେଉଁ ପରିବାରର ଆଜି ଏଇ ଅପୂର୍ଣ୍ଣ କ୍ଷତି ହେଇଛି, ତା ତ ଦୁଃଖଦ ପରିସ୍ଥିତି ନିଶ୍ଚୟ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ତାଙ୍କର ଉତ୍ତରାଧିକାରୀ, ଯେଉଁମାନେ ତାଙ୍କର ପ୍ରତିବାସୀ, ଯେଉଁମାନେ ତାର ମିତ୍ର, ଯେଉଁମାନେ ତାଙ୍କର ବନ୍ଧୁବର୍ଗ, ଏ ସମସ୍ତଙ୍କ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହୋଇପାରେ। କିନ୍ତୁ ଏହା କୁହାଯାଇପାରେ, ଯାଇଥିବା ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ଲକ୍ଷେ ଗୁଣେ ଲାଭଦାୟକ। କାହିଁକି ଆମ ସମସ୍ତଙ୍କର ଜ୍ଞାନ ରହିବା ଦରକାର। ଭଗବାନ କୃଷ୍ଣ ସେଇ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବିଷାଦ ଯୁଗରେ ତାର ମାନସିକତାକୁ ଦୂର କରିବା ପାଇଁ ଏ ପ୍ରକାର ବୁଝେଇଛନ୍ତି। ଅର୍ଜୁନ ମଧ୍ୟ ଯୁଦ୍ଧକ୍ଷେତ୍ରରେ ଥାଇ ପରିବାର ପରିଜନଙ୍କୁ ମାରିବାକୁ ପଡ଼ିବ ବୋଲି ଚିନ୍ତା କରି ଆଜି ପ୍ରଭୁଙ୍କ ପାଖରେ ବିନତି କରିଛି, ଆବଶ୍ୟକ ନାହିଁ ମୋର ଯୁଦ୍ଧ, ଆବଶ୍ୟକ ନାହିଁ ମୋର ରାଜସିଂହାସନ ରାଜପଦ, ଆବଶ୍ୟକ ନାହିଁ ମୋର ଏ ହସ୍ତିନାପୁରର ରାଜବାଟୀ, ମୁଁ ଏଥିରୁ ଦୂରେଇ ଯିବି, ମୋତେ କ୍ଷମା କର ପ୍ରଭୁ। ସେତେବେଳେ ତାକୁ ପ୍ରଭୁ ନିଜେ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ଏ ଶରୀର ମଧ୍ୟରେ ଯେଉଁ ଜୀବ, ସେ ହେଉଛି ବ୍ରହ୍ମଙ୍କ ସତ୍ତା, ତେଣୁ ସିଏ କେବେ ବିଲୟ ହୁଏ ନାହିଁ। ଶରୀର ମାତ୍ର ପଡ଼ି ରହେ, ସେ ବିଲୟ ହୁଏ ନାହିଁ। ତେଣୁ ତୁମେ ଏ ପ୍ରକାର ଚିନ୍ତା କର ନାହିଁ। ତୁମେ ଜ୍ଞାନୀ ଗୁଣୀ ବିବେକୀବନ୍ତ। ଜୀବ ସବୁବେଳେ ଚାହେଁ ପରମଙ୍କ ସହିତ ମିଶିବା ପାଇଁ। ଏଇ ମହାଭାରତରେ ଯେଉଁମାନଙ୍କର ସମୟ ସରିଯାଇଥିବ, ଯେଉଁମାନଙ୍କର ଦିନ ସରିଯାଇଥିବ, ସେମାନେ ବିନା ଯୁଦ୍ଧରେ ମଧ୍ୟ ଯିବେ। ତେଣୁ ଯେଉଁମାନଙ୍କର ଯେଉଁ ସ୍ଥାନରେ ଯିବାର କଥା, ଯେଭଳି ଭାବରେ ଯିବାର କଥା, ତାହା ତ ଜୀବ। ତେଣୁ ୟାର ନାଁ ହେଉଛି ଜୀବ। ଏଥିପାଇଁ ଏତେ ଆମ୍ଭେମାନେ କୌଣସି ପ୍ରକାର ଗୋଟେ ମନ୍ଦ ଚିନ୍ତା କରିବା ଆଦୌ ଉଚିତ ନୁହେଁ। କାହିଁକି ନା ଯେଉଁ ଯାତ୍ରା ଆମେ ଦେଖିବାକୁ ଯାଇଥିଲେ, ସେ ଯାତ୍ରା ସମ୍ବନ୍ଧୀୟ ଏକ ତଥ୍ୟ ମଧ୍ୟ ସେଇ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଅଛି, ଯାହାକି ଭଗବାନ ନାରଦ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିଥିଲେ ପ୍ରଭୁଙ୍କର ଏ ଯାତ୍ରା ଦର୍ଶନର ଫଳ। ବହୁ ଯାତ୍ରା ପ୍ରଭୁଙ୍କର ବର୍ଷରେ ପାଳିତ ହୁଏ, ତନ୍ମଧ୍ୟରୁ ଚାରୋଟି ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଦଳୟାଂ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା, ଏ ରଥରେ, ଏ ନନ୍ଦିଘୋଷ ରଥ ଉପରେ ପ୍ରଭୁଙ୍କୁ ବାମନ ଭାବରେ ଦର୍ଶନ କରି ସମସ୍ତେ ଦେଖୁଛନ୍ତି, ଜଗନ୍ନାଥ ରୂପ ସମସ୍ତେ ଦେଖୁଛନ୍ତି। ଆମେ ସମସ୍ତେ ଦେଖୁଛେ ପ୍ରଭୁଙ୍କର ଦୁଇ ହାତ, କିନ୍ତୁ ପାପୁଲି ନାହିଁ, ମାତ୍ର ଆଙ୍କି ଦିଆହେଇଛି ଶଙ୍ଖ ଚକ୍ରଟିଏ ରଙ୍ଗରେ ରଙ୍ଗାୟିତ କରାହେଇଛି ସେଇ ହାତର କହୁଣୀରେ। କିନ୍ତୁ ଏଠି ଶାସ୍ତ୍ର କହୁଛନ୍ତି, ଏଠି କୁସୁମ ଆପଣଙ୍କର ସ୍କନ୍ଦ ପୁରାଣ କହୁଛନ୍ତି ଉତ୍କଳ ଖଣ୍ଡରେ, ରଥେ ତୁ ବାମନଙ୍କ ଦୃଷ୍ଟ୍ୱା, ସିଏ ସେତେବେଳେ ଜଗନ୍ନାଥ ରୂପରେ ଦୃଶ୍ୟମାନ ସମସ୍ତଙ୍କୁ ହୁଅନ୍ତି ନାହିଁ। ପୁନର୍ଜନ୍ମ ନ ବିଦ୍ୟତେ, ଯେଉଁମାନଙ୍କର ଜୀବନର ଶେଷ ସମୟ ଆସିଥାଏ, ଆଉ ପୁନର୍ଜନ୍ମକୁ ପ୍ରାପ୍ତି ହେବାର ସମ୍ଭାବନା ନଥାଏ, କେବଳ ସେଇମାନଙ୍କୁ ଦିଅନ୍ତି ଦର୍ଶନ ବାମନ ରୂପରେ, ସମସ୍ତଙ୍କୁ ନୁହେଁ। ଆମେ ସମସ୍ତେ ଏଇ କଥା ସନ୍ଦେହରେ ପଡ଼ିବା ଯେ ବାମନଙ୍କର ରୂପର ଅବତାର ତ ଭିନ୍ନତା ପ୍ରକାର। ବାମନ ଅତ୍ୟନ୍ତ ସୂକ୍ଷ୍ମ ଶରୀରଧାରୀ, ଏକ ସୁନ୍ଦର ପରିପାଟୀ, ଏକ ବ୍ରାହ୍ମଣ ପୁଅ ସଦୃଶ, ଲଣ୍ଡିତ କେଶ ମୁଣ୍ଡ ଆଉ ଶିଖା ଟିକେ ବନ୍ଧନ କରିଥିବେ, ଏକ ହସ୍ତରେ କମଣ୍ଡଳୁ, ଅପର ହସ୍ତରେ କୁଶ ଏବଂ ଏକ ଛତ୍ର କଠଉ ମାଡ଼ି ବାମନ ଆସିଥିଲେ ବଳି ଦ୍ୱାରକୁ। ତେଣୁ ଏ କିପରି ବାମନ ହେଲେ? କିନ୍ତୁ ଏଇଠି ଆଜ୍ଞା ଶାସ୍ତ୍ର ଲେଖିଛି ଯାହା ଆମେ ତାକୁ ଭଲ ଭାବରେ ବୁଝିନେ। ଶାସ୍ତ୍ର କୁହନ୍ତି, ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ତାଙ୍କୁ ବାମନ ସଦୃଶ ଦୃଷ୍ଟିଗୋଚର ହେବ, ବା ଯେଉଁମାନଙ୍କର ସେଇ ରୂପକୁ ଦେଖିବାର ସମୟ ଆସିଯାଇଥିବ, ସେମାନେ ସେଇ ଦର୍ଶନ କଲାବେଳେ ନିଜର ଜ୍ଞାନ ହରେଇ ବସନ୍ତି, ସେଇ ସ୍ଥାନ ନିଜର ସ୍ଥିତି ହରେଇ ବସନ୍ତି, କି ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ସେ ଭୁଲି ଯାଆନ୍ତି। ତେଣୁ ଏହି ମାନସିକ ସନ୍ତୁଳନ ଯେତେବେଳେ ହରେଇ ବସନ୍ତି, ସେମାନେ ଅସୁବିଧାର ଅଧିକାରୀ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଇ ଅସୁବିଧାର ଦ୍ୱାହି ଦେଇ ସେମାନଙ୍କର ଜୀବାତ୍ମା ପରମାତ୍ମା ସହିତ ଲୀନ ହୋଇଯାଏ। ସେଥିପାଇଁ ତ ସେମାନେ ଆଉ ପୁନର୍ଜନ୍ମ ପାଇବାର ସମ୍ଭାବନା ନଥାଏ। ଏହା ହିଁ ସମ୍ପୂର୍ଣ୍ଣ ପୁରାଣ ନିର୍ଯାସ ଏବଂ ଏହା ହିଁ ସତ୍ୟ। ତେଣୁ ଯେଉଁ ଆତ୍ମା ଗୁଡ଼ିକ ପ୍ରଭୁଙ୍କ ସମ୍ମୁଖରେ ଆଜି ପ୍ରଭୁଙ୍କର ସେ ବାମନ ରୂପକୁ ଦେଖି ଇହଲୀଳା ସମ୍ବରଣ କରିଛନ୍ତି, ସେ ସମସ୍ତ ଆତ୍ମାଙ୍କର ସଦ୍ଗତି ହେଉ। ପ୍ରଭୁ ତାଙ୍କର ଶଙ୍ଖରେ ଆବଦ୍ଧ କରି ଚକ୍ର ଆବରଣ ଦେଇ ପ୍ରଭୁ ତାଙ୍କୁ ନିଜ ପାଖରେ ସବୁଦିନ ପାଇଁ ରଖିଥାନ୍ତୁ। ସେ ଅମର ଆତ୍ମାଙ୍କର ସଦ୍ଗତି ଉଦ୍ଦେଶ୍ୟରେ ପ୍ରଭୁଙ୍କ ଅଭୟପଦାର ବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇବା। ଅପର ଅଧ୍ୟାୟକୁ ଯିବା। ଚାଲିଗଲା ଆଜି ଏ ମହୋତ୍ସବ ପର୍ବ, ଘୋଷଯାତ୍ରାର ପର୍ବ ଭାଙ୍ଗିଗଲା, କିନ୍ତୁ ମନର ଗର୍ବ। ଯେଉଁ କିଛି ବ୍ୟକ୍ତି ବିଶେଷ ସେ ପ୍ରଭୁଙ୍କର ସେବାକାରୀ ବୋଲାଉଥିବା, ସେ ଛତିଶାନି ଯୋଗ ସମ୍ପୂର୍ଣ୍ଣ ରୂପରେ ସେବାକାରୀ ବୋଲାଉଥିବା, ସେବାର ମନୋବୃତ୍ତି ନଥିବା, ସେବା କରିବାର ଇଚ୍ଛା ଶକ୍ତି ଆଦୌ ନଥିବା, କାହିଁକିନା ସେବକର ସମର୍ପଣ ମୂର୍ତ୍ତି ଥାଏ, କିନ୍ତୁ ଏମାନଙ୍କର ସବୁଥିରେ ଅଧିକାର ସାବ୍ୟସ୍ତ। ଏମାନେ ପୁଣି ବିଭ୍ରାଟ କରିବା ପାଇଁ ମଧ୍ୟ, ଚେତାବନୀ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ସୋସିଆଲ ମିଡ଼ିଆରେ ଆଜି ଚେତାବନୀ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ସେମାନେ ଯେ ପ୍ରକାର ଭିଡ଼ ଜମାନ୍ତୁ ରଥ ଉପରେ, ସେମାନେ ଯେ ପ୍ରକାର ଆଚରଣ ଅବଲମ୍ବନ କରନ୍ତୁ, ସେମାନଙ୍କୁ ଅଙ୍କୁଶ ଲଗାଇବା ପାଇଁ ଗଲେ ସେମାନେ ପ୍ରଶାସନ କ'ଣ, ଶାସନ କ'ଣ, ସମସ୍ତଙ୍କୁ ମଧ୍ୟ ଆଜି ସର୍ବସମ୍ମୁଖରେ ଦଣ୍ଡିତ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଇଏ କେତେ ଦୂର ଆସ୍ପର୍ଦ୍ଧା! ଏମାନଙ୍କର କ'ଣ ସମର୍ପଣ ମନୋବୃତ୍ତି ଅଛି? ଏମାନେ ଏଭଳି ଏକ ବ୍ୟବସାୟୀ ଚିନ୍ତାଧାରା ଧରିଲେଣି, ଏମାନେ ସେବକ ନାଁରେ ସେବା କରୁଥିବା ସମୟରେ ତାଙ୍କର ନିଜ ବ୍ୟକ୍ତିବିଶେଷ ମାନେ ମୋବାଇଲରେ ସମସ୍ତ ରେକର୍ଡ଼ିଂ କରି ଲାଇଭ୍ ଅନ୍ୟତ୍ର ସପ୍ଲାଇ କରନ୍ତି ଏବଂ ଅନ୍ୟତ୍ର ଜାଗାରେ ବସି ସେମାନେ ସୋସିଆଲ ମିଡ଼ିଆରେ ଏହାକୁ ଦେଖେଇ ଖୁବ୍ ଶୀଘ୍ର ତାଜା ଭ୍ୟୁ ନେଇ କିଛି ରୋଜଗାର କରିବାର ଚିନ୍ତାଧାରା ମଧ୍ୟ ଦେଖାଗଲାଣି। କାରଣ ସୋସିଆଲ ମିଡ଼ିଆରେ ଏ ସାଧାରଣ ମୋବାଇଲରେ କିଭଳି ଭାବରେ ଏ ବ୍ୟବସ୍ଥା ପଦାକୁ ତୁରନ୍ତ ଆସିପାରୁଛି, ସମ୍ପୂର୍ଣ୍ଣ ଆସିଯାଉଛି। ନ୍ୟୁଜ୍ ଆସିବା ପୂର୍ବରୁ ଏମାନଙ୍କର ଆସିଯାଉଛି। କେମିତି ଆସୁଛି? ଏହା ସମ୍ଭବ କେମିତି ହେଲା? ତେଣୁ ଏହା ଭିତରେ ଏମାନଙ୍କର ଗୋଟେ ନିଶ୍ଚିତ ଭାବରେ ରହିଛି ଟ୍ରେଣ୍ଡ। ଇଏ ଗୋଟେ କାମ କରୁଛି, ଏମାନଙ୍କର ଗୋଟେ ଅନଲାଇନ୍ ବ୍ୟବସ୍ଥା ତା ଭିତରେ ନିଶ୍ଚିତ ଭାବରେ ଅଛି। ଏମାନେ ଏତେ ଚିନ୍ତାଧାରା, ନିକୃଷ୍ଟ ଚିନ୍ତାଧାରା, ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ନେଇ ଏମାନେ ଗୋଟେ ବ୍ୟବସାୟିକ ଚିନ୍ତାଧାରାକୁ ଆସିଗଲେଣି। ପ୍ରଭୁଙ୍କର ପ୍ରତ୍ୟେକ ଦ୍ରବ୍ୟକୁ କିଭଳି ଜନମାନସରେ ବିଭିନ୍ନ ପ୍ରକାର କଥା କହି ଫୁଲଠୁ, ଚନ୍ଦନଠୁ, କପଡ଼ାଠୁ ଆଣି ଯାହା ପାରେ ତାହା କେମିତି ବେପାର କରି ରୋଜଗାର କରି ବ୍ୟବସାୟ, ଆଉ ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଲୀଳା, ଏ ସମସ୍ତଙ୍କୁ ଏମାନେ ବ୍ୟବସାୟୀକରଣ କରିବାରେ ଏକଦମ ସଦାସର୍ବଦା ପ୍ରସ୍ତୁତ। ତେଣୁ ଏଭଳି ଏକ ଘଡ଼ିସନ୍ଧି ସମୟ ଆସିଛି, ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ଅଙ୍କୁଶ ଲଗାଇବାର ଆବଶ୍ୟକତା ଅଛି। ଶ୍ରୀମନ୍ଦିର କାହାରି ପୈତୃକ ସମ୍ପତ୍ତି ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏ ଯେଉଁ ପୈତୃକ ସମ୍ପତ୍ତି ବାବଦରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ଗର୍ବ କରିଥାନ୍ତେ, ତାଙ୍କର ପରିବାର ସେଥିପାଇଁ ପ୍ରଭୁ ମାଗିଦେଲେ ପ୍ରଭୁଙ୍କୁ, ମୋର ପରିବାର ମୋ ବଂଶରେ କେହି ନ ରୁହନ୍ତୁ। ଇଏ ହେଉଛି ସମର୍ପଣର ଚିନ୍ତାଧାରା, ଇଏ ହେଉଛି ସେବାର ମନୋବୃତ୍ତି। ସେଦିନ ବିଶ୍ୱାବସୁ ସେଇ ସେବକ ଭାବରେ ପ୍ରଭୁଙ୍କ ପାଖରେ ଆତ୍ମନିୟୋଜନ କରିଦେଇଥିଲା। ଆଜି ଲଳିତା ବିଦ୍ୟାପତି ମଧ୍ୟ ସେବକ ଭାବରେ ନିଜକୁ ସମର୍ପି ଦେଇଥିଲେ ପ୍ରଭୁ ସେବାରେ। ତେଣୁ କାହିଁ ଗଲା ସେ ମନୋଭାବ? ତେଣୁ ଏଭଳି ଦସ୍ୟୁମାନଙ୍କୁ, ଏମାନଙ୍କୁ ଦସ୍ୟୁ କୁହାଯାଏ। ଏମାନେ ଆଜି ପ୍ରଭୁଙ୍କୁ ନେଇ ଯେଉଁଭଳି ଖେଳ ଖେଳୁଛନ୍ତି ଏବଂ ଏଭଳି ସମୟରେ ଆସି ପହଞ୍ଚିଲେଣି, ସେଠି ସେବକ କିଏ, ପୂଜକ କିଏ, କିଛି ପରିଚୟ ମିଳୁନି। ଏଠି ସମସ୍ତେ ହେଉଛନ୍ତି ପୂଜକ, ଏଠି ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ମୁଖ୍ୟ, ସମସ୍ତେ ଏଠି କେହି ଆଉ ଗୌଣ ନାହାନ୍ତି। ଏଠି ପ୍ରଭୁ ନିଜେ ଗୌଣ ହେଇଗଲେଣି, ଏମାନେ ସବୁ ପ୍ରଭୁଙ୍କୁ ଗୌଣ କରିଦେଇ ସାରିଲେଣି। ନିଜ ଇଚ୍ଛାରେ ପ୍ରଭୁଙ୍କ ବ୍ୟବସ୍ଥା କରିବେ, କିନ୍ତୁ ପ୍ରଭୁ ନିଜ ସେବା ପାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରି ରଖିଛନ୍ତି। ଏ ସମସ୍ତ ବିଷୟ ଆମେ ସେଇ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ସମୟ ସାପେକ୍ଷ ନେଇ ଆଲୋଚନା କରିବା। କିଭଳି ଭାବରେ ପ୍ରଭୁଙ୍କର ଏ 12 ମାସରେ 13 ପର୍ବ ପାଳିତ ହେବ, ତାହା ମଧ୍ୟ ସୁନ୍ଦର ବ୍ୟବସ୍ଥା ସେ ଉତ୍କଳ ଖଣ୍ଡ ରହିଛି। ଆଉ ଆମେ ସମସ୍ତେ ଶ୍ରୀମହାପ୍ରସାଦ ବିଷୟରେ ଯାହା ଜାଣିଛେ, ତାହା ଆମର ଏକ ଭ୍ରାନ୍ତ ଧାରଣା। ଯେଭଳି ଭାବରେ ଆମକୁ ଦର୍ଶାଇ ଦିଆଯାଇଛି ମହାପ୍ରସାଦ, ତାହା ଆମେ ଯାହା ଶୁଣିଛେ, ଜନଶ୍ରୁତି ଯାହା ଶୁଣିଛେ, ତାହା ସମ୍ପୂର୍ଣ୍ଣ ଠିକ୍ ନୁହଁ, ଭୁଲ। କିନ୍ତୁ ସେଇ ସ୍କନ୍ଦ ପୁରାଣରେ ମହାପ୍ରସାଦ ମାନ୍ୟତା କିଭଳି ପାଇଛନ୍ତି, ତାହା ମଧ୍ୟ ବର୍ଣ୍ଣନା ରହିଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ଏଇଠି ଗୋଟିଏ କଥା ଆମେ ସମସ୍ତଙ୍କ ଆଜି ସମ୍ମତି ପ୍ରକାଶ କରିବା ଯେ ପ୍ରଭୁଙ୍କ ଦାୟିତ୍ୱରେ ଯେଉଁମାନେ ପ୍ରଭୁଙ୍କର ଅନ୍ତର୍ସେବାରେ ନିହିତ ଅଛନ୍ତି, ଛତିଶା ନିଯୋଗ, ପ୍ରଭୁଙ୍କ ଅନ୍ତର୍ନିହିତ ସେବାରେ ବିନିଯୋଗ ଅଛନ୍ତି, ସେମାନଙ୍କ ଭିତରେ ଟିକେ ସମର୍ପଣ ମନୋବୃତ୍ତି ଆସୁ। ସମୟ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାକୁ ଗତି କରୁଛି। ଆଉ ଯେଉଁମାନେ ଶାସନ କଳ ବୋଲି ଚିନ୍ତା କରୁଛନ୍ତି, ସେମାନେ ପ୍ରଭୁଙ୍କୁ ଶାସନ କରିବା ଚିନ୍ତାଧାରା ନିଅନ୍ତୁ ନାହିଁ କି ଭକ୍ତଙ୍କୁ ଶାସନ କରିବା ଚିନ୍ତାଧାରା ନିଅନ୍ତୁ ନାହିଁ। ଭକ୍ତମାନେ ନିଜେ ନିଜେ ଶାସିତ ହେବା ଶିଖନ୍ତୁ। କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଯିବା, କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଧୈର୍ଯ୍ୟ ରଖିବା, ଆଉ କେତେ ପରିମାଣରେ ସେବାକାରୀଙ୍କୁ ବିଶ୍ୱାସ କରିବା, ଆଉ ବିଶ୍ୱାସଯୋଗ୍ୟ ବ୍ୟବସ୍ଥା ଦେଖି ମଧ୍ୟ ବିଶ୍ୱାସ କରିବା। ସବୁ କ୍ଷେତ୍ରରେ ସବୁବେଳେ ସେମାନଙ୍କୁ ବିଶ୍ୱାସ କରିବା ମଧ୍ୟ ଆମମାନଙ୍କର ଗୋଟେ ବୋକାମିର ପରିଚୟ। ତେଣୁ ନିଜର ଚିନ୍ତାଧାରା ଟିକେ ଖର୍ଚ୍ଚ କରନ୍ତୁ। ପ୍ରଭୁ ଦେଇଛନ୍ତି ଆପଣଙ୍କୁ ବିବେକ, ଜ୍ଞାନ, ବୁଦ୍ଧି ଦେଇଛନ୍ତି। ଏଭଳି ସମର୍ପଣ ମନୋବୃତ୍ତି ତ ସଦାବେଳେ ନାହିଁ, ବାପା ମାଆଙ୍କ ପାଖରେ ନାହିଁ, ଗୁରୁଜନଙ୍କ ପାଖରେ ନାହିଁ, ନିଜର ପୁରୋହିତ କୂଳ ପାଖରେ ନାହିଁ। ସେଇଠି ସମର୍ପଣ ମନୋବୃତ୍ତି ଆସୁଛି କେଉଁଠୁ? କେବଳ ସ୍ୱାର୍ଥ, ବିଶେଷ କିଛି ପାଇଯିବା, ବଡ଼ ମନ୍ଦିରକୁ ଆସିଛେ ଏଇ ଭାବନା ନେଇ ସେଠି ସମର୍ପିତ ହୋଇଯାଉଛନ୍ତି ଯିଏ, ସେଇମାନେ ହିଁ ପଛରେ ଠକୁଛନ୍ତି, ଶିକାର ହେଉଛନ୍ତି ବିଭିନ୍ନ ପ୍ରକାର ଅବ୍ୟବସ୍ଥାର। ଆଉ ପରେ ଏହାକୁ ସମାଲୋଚନା କରୁଛନ୍ତି ସୋସିଆଲ ମିଡ଼ିଆ ଆଗରେ। ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। ଯେଉଁ ବଡ଼ ଠାକୁରଙ୍କ ପାଖକୁ ଯାଇଛ, ଯେଉଁ ବଡ଼ ଲୋକର ଦେଉଳକୁ ଯାଇଛ, ଯେଉଁ ବଡ଼ ଲୋକ ପାଖକୁ ଯାଇଛ, ତା ଘରର ଅବ୍ୟବସ୍ଥାକୁ ପଦାରେ ପକାଇବା ପୂର୍ବରୁ ନିଜେ 100 ଥର ଭାବ, 100 ଥର ଚିନ୍ତା କର। ଏ ପ୍ରକାର ପରିସ୍ଥିତି ହେବା ପାଇଁ ତୁମେମାନେ ଗଲ କାହିଁକି? ତା ପୂର୍ବରୁ କ'ଣ ତୁମର ବୁଦ୍ଧି ଜ୍ଞାନ ନଥିଲା? ଅନ୍ୟ ସବୁ ଜାଗାରେ ତ ବୁଦ୍ଧି ଖଟେଇ ପାରୁଛ, ସେଠି ବୁଦ୍ଧି କାହିଁ ବଣା ହେଇଯାଉଛି? ଇଏ କ'ଣ ପ୍ରଭୁ ଭକ୍ତିରେ ତୁମେ ତଲ୍ଲୀନ? ନା, ଭୁଲ ଧାରଣା। ଯିଏ ପ୍ରଭୁ ଭକ୍ତିରେ ତଲ୍ଲୀନ ଥିବ, ଯାହା ବ୍ୟବସ୍ଥା ମିଳିଲା ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବି ପଳେଇ ଆସିବ। ସେ କେବେ ତାକୁ ବ୍ୟାଖ୍ୟା କରିବ ନାହିଁ କି ପ୍ରଭୁଙ୍କର ସ୍ଥାନର ମର୍ଯ୍ୟାଦା ହାନି ପାଇଁ କେବେ କଟୁକ୍ତି ମନ୍ତବ୍ୟ ଦେବ ନାହିଁ। ଉପସ୍ଥିତି ସମ୍ମୁଖୀନ ଯାହା ପରିସ୍ଥିତି ହେଲା, ସେଥିପାଇଁ ସେ ପ୍ରଭୁଙ୍କୁ ସମର୍ପି ଦେବ। ଯଦି ଏଇ ମନୋବୃତ୍ତିରେ ସେ ସମର୍ପି ଦିଏ, ପ୍ରଭୁ ନିଶ୍ଚିତ ଏ ବ୍ୟବସ୍ଥାର ସମାଧାନ କରିବେ। ଏହା ହିଁ ସତ୍ୟ। ଆଉ ଯେଉଁମାନେ ପ୍ରଶାସନ ଦାୟିତ୍ୱ ରହୁଛନ୍ତି, ଯେଉଁମାନେ ଶାସନ ଦାୟିତ୍ୱ ରହୁଛନ୍ତି, ଯେତେବେଳେ ଯେଉଁ ସରକାର ରହୁଛନ୍ତି, ଏମାନଙ୍କ ମନରେ ମଧ୍ୟ ଏ ଗର୍ବକୁ ପ୍ରଭୁ ପୂର୍ବ ସମୟରେ ମଧ୍ୟ ହତ କରିଥିଲେ, ଭଙ୍ଗ କରିଥିଲେ। ଆଜି ବି ମଧ୍ୟ ଏଇ ପରିସ୍ଥିତି। ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ଗର୍ବ ଅହଙ୍କାର ରହୁଛି। ଏମାନେ ସମସ୍ତେ ଭାବୁଛନ୍ତି ଆମେ ଏଇ ପ୍ରକାର ଗୋଟେ ଇତିହାସ ସୃଷ୍ଟି କରିବୁ, ଏକଦମ ନୂଆ ପ୍ରକାର ଏତେ ବ୍ୟବସ୍ଥା କରିବୁ ଶୃଙ୍ଖଳା ଯେ କି ପୁରାଣ ପୃଷ୍ଠାରେ ଇତିହାସ କ'ଣ ପୁରାଣ ପୃଷ୍ଠା ଲେଖାଯିବ। ଆଉ ଏ ଘଟଣା ମଧ୍ୟ ପୁରାଣ ପୃଷ୍ଠାରେ ଲେଖାଯିବା କିଛି ଅସମ୍ଭବ ନୁହେଁ। ତେଣୁ ଆଗେ ସମର୍ପଣ ମନୋବୃତ୍ତି ଆଣନ୍ତୁ। ହେ ପ୍ରଭୁ, ଆଜି ଜଣେ ଦକ୍ଷ ପୋଲିସ ଅଫିସର ଯିଏକି ଆଜି SP ଦାୟିତ୍ୱରେ ଆସି ପହଞ୍ଚିଛନ୍ତି, ନିଜେ ମଧ୍ୟ ତାଙ୍କର ଉପସ୍ଥିତ ସମୟର ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ, ପ୍ରଭୁଙ୍କୁ ଆଜି ସମର୍ପଣ ମନୋବୃତ୍ତି ନେଇ ସେବା କରିବା ଉଦ୍ଦେଶ୍ୟରେ ଯେଉଁ ଆତ୍ମଘୋଷଣା ଦେଇଛନ୍ତି, ସେଇଟା ତାଙ୍କର ଅନ୍ତରରେ ଜାଗି ରହୁ ସଦାସର୍ବଦା ଏବଂ ସେଇ ପିନାକୀ ମିଶ୍ର ମହୋଦୟ ସେଇ ମନୋବୃତ୍ତି ନେଇ କାର୍ଯ୍ୟ କରନ୍ତୁ। ଆଉ ଖାଲି କଥାରେ କହିଲେ ହେବନି, ଆଉ କାର୍ଯ୍ୟରେ ଦେଖିବାର ଅଛି। ତେଣୁ ପ୍ରଭୁ ସଦାସର୍ବଦା ଅପେକ୍ଷା କରିଥାନ୍ତି କର୍ତ୍ତବ୍ୟ ପରାୟଣତା, କିଏ କି ପ୍ରକାର କର୍ମ କରୁଛି। ସେଥିପାଇଁ ପ୍ରଭୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ପ୍ରଶଂସାର ଫଳକୁ ଆଶା କର ନାହିଁ, ଆସନର ଫଳକୁ ଆଶା କର ନାହିଁ। ଉତ୍ତରୋତ୍ତର ଉନ୍ନତି, ଆପଣମାନଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ହେବା ପାଇଁ ପ୍ରଭୁଙ୍କ ସେବା କରି ଏକ ପ୍ରମୋସନ ପାଇଯିବେ, ଏ ପ୍ରକାର ମଧ୍ୟ ମନୋବୃତ୍ତି ମନରେ ଆଣନ୍ତୁ ନାହିଁ। ଆଉ ସର୍ବଶେଷରେ ଭଗବାନ ଜଗନ୍ନାଥ ଦାରୁ ବ୍ରହ୍ମଙ୍କର ପ୍ରଶାସନ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର କୌଣସି ସାର୍ଟିଫିକେଟ୍ ପ୍ରଭୁଙ୍କ ପାଖରେ କାମ କରିବ ନାହିଁ। ସେଠି ଶିକ୍ଷାଗତ ଯୋଗ୍ୟତା ଠାରୁ ଦୀକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଧିକ ଅଛି। ତେଣୁ ସେହି ପରମ୍ପରା ସମ୍ବନ୍ଧୀୟ, ସେହି ପ୍ରଭୁଙ୍କର ସେବା ସମ୍ବନ୍ଧୀୟ କିଛି ଜ୍ଞାନ ପାଇଁ ଟ୍ରେନିଂ ନେବାର ଆବଶ୍ୟକତା ଅଛି।
ସେଥିପାଇଁ କିଛି ଅଧ୍ୟବସାୟର ଆବଶ୍ୟକତା ଅଛି। ଆଉ ସେଥିପାଇଁ ହେଲେ ପ୍ରଭୁଙ୍କ ପାଖରେ ସନ୍ନିକଟ ରହିବାର ଅଛି। ଇଏ ଭୁବନେଶ୍ୱରରୁ ରହିକି ଦୌଡ଼ିକି ଯାଇକି ଶ୍ରୀମନ୍ଦିରରେ ଆମେ ପ୍ରଶାସନିକ ଦାୟିତ୍ୱରେ ଅଛୁ, ସବୁ ବୁଝିଦେବୁ, ଏହା ମାତ୍ର ଏଇଭଳି ପରିସ୍ଥିତି ସୃଷ୍ଟି କରିବ, ଆଉ ନହେଲେ କିଛି ନୁହେଁ। ତେଣୁ କୌଣସି ପ୍ରଶାସକ ଆଜି ପର୍ଯ୍ୟନ୍ତ, ଦୀର୍ଘ 50 ବର୍ଷ ଧରି ଆମେ ଦେଖୁଛେ, କୌଣସି ପ୍ରଶାସକ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟକୁ ଶୃଙ୍ଖଳାରେ ପରିଚାଳିତ କରିବା ପାଇଁ ସମ୍ଭବପର ହେଲେ ନାହିଁ। ଗଜପତି ଆଜି 72 ମସିହାରେ ଏକ ଉଦାହରଣ ଦେଇ ସୋସିଆଲ ମିଡ଼ିଆରେ ପ୍ରକାଶ କରୁଥିଲେ, ଯାହା ଆମେ ଶୁଣିଥିଲେ। ତତ୍କାଳୀନ ଯିଏ ପ୍ରଶାସକ ଥିଲେ, ସେଦିନ ବି ରଥ ସେଇଭଳି ପ୍ରଭୁ ଜଗନ୍ନାଥ ଆଜି ଚାରମାଳ ଉପରୁ ଯାଉଛନ୍ତି, ଆସୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଚାରମାଳ ସମ୍ପୂର୍ଣ୍ଣ ହେଉନାହିଁ। ଦୀର୍ଘ ସମୟ ଧରି ଅପେକ୍ଷା କରି ଗଜପତି ଆଜି ନିଜ ଘରର ବାଲକୁନି ଉପରେ ଦେଖୁଥିବାର ମଧ୍ୟ ପ୍ରକାଶ କରିଥିଲେ। ପରିଶେଷରେ ସେଇ ପ୍ରଶାସକ ଯାଇ ଗଜପତିଙ୍କ ପାଖରେ ନିଉଛାଳି ହୋଇ ସମୟ ପୂର୍ବରୁ ପ୍ରଭୁଙ୍କୁ ଡାକି ଆଣି, ଗଜପତି ଡାକି ଆଣିଥିଲେ। ଆଜି ଗଜପତି ମନ୍ତବ୍ୟ ଦେଉଥିଲେ। ତେଣୁ ସେ ପ୍ରଶାସକଙ୍କର ସେଭଳି ମନୋବୃତ୍ତି ଥିଲା। ତେଣୁ ଆଜି ପ୍ରଭୁ ସମସ୍ତଙ୍କର ଦୁଃଖକୁ ଶୁଣି ପୁଣି ଆନନ୍ଦ ମନରେ ଯାଇ ଆରୋହଣ କରିଥିଲେ। ଏଇଭଳି ପ୍ରଭୁ ତ ଅଭିମାନୀ, ଆମର ପ୍ରମାଣ ମଧ୍ୟ ରହିଛି ବହୁତ ସ୍ଥାନରେ। ପ୍ରଥମ ଦିନ ଯାଇପାରନ୍ତି, ଦ୍ୱିତୀୟ ଦିନରେ ଯାଆନ୍ତି, ବାଟରେ ରୁହନ୍ତି, ଆଉ ବହୁତ ପ୍ରକାର ତାଙ୍କର ସବୁ ନଟଖଟ ଧନ୍ଦା ଅଛି, ଯାହାକି ଗୋପପୁରରୁ ସେ ଛିଟା ଆଜି ପର୍ଯ୍ୟନ୍ତ ମଧ୍ୟ ଯାଇନି। ସେଦିନ ଗୋପାଳୁଣୀ ମାନଙ୍କର ବ୍ୟବସ୍ଥା ଭିତରେ ପ୍ରଭୁ ମାଡ଼ ଖାଉଥିଲେ, ଗାଳି ଖାଉଥିଲେ, ସବୁକିଛି ନିନ୍ଦା ଅପବାଦ ସବୁକିଛି ଶୁଣୁଥିଲେ, ସହୁଥିଲେ, କାହିଁକିନା ସେ ପ୍ରେମ ଥିଲା। ତେଣୁ ଆପଣମାନଙ୍କ ମନରେ ସେ ପ୍ରେମ ଟିକେ ଆସିବା ଦରକାର। ତେଣୁ ପ୍ରଶାସନିକ ବିଭାଗ ଯିଏ ରହୁଛନ୍ତି ପ୍ରଭୁଙ୍କ ଦାୟିତ୍ୱରେ, ତାଙ୍କୁ ଟିକେ ଶ୍ରୀମନ୍ଦିର ନୀତିକାନ୍ତି ବିଷୟରେ ଜାଣିବା ଦରକାର, ଅଧ୍ୟୟନ କରିବା ଦରକାର। ଆଉ ସେ ସମ୍ବନ୍ଧୀୟ ଜ୍ଞାନ ନଥାଇ ସେ ବ୍ୟକ୍ତିଙ୍କୁ ଯଦି ସେଠି ବସେଇ ଦିଆଯାଏ, ତାଙ୍କୁ ମଧ୍ୟ ଏ ସେବକମାନେ ଏଇଭଳି ପାଠ ପଢ଼େଇବେ, ଯାହାକି ଯେତେବେଳେ ତାଙ୍କ ମନକୁ ଯାହା ଆସିବ ସେଇଭଳି ଗୋଟେ କଥା କହିଦେଇ ଆଉ ପରିସ୍ଥିତିକୁ ଆଡ଼େଇ ଯିବା ପାଇଁ ମଧ୍ୟ ସେମାନେ ଖସିଯିବେ। ତେଣୁ ସେମାନଙ୍କୁ ଧରିବା ପାଇଁ ହେଲେ ସମ୍ବନ୍ଧୀୟ ପ୍ରଶାସନ ସମ୍ବନ୍ଧୀୟ ଆଉ ଶ୍ରୀମନ୍ଦିର ସମ୍ବନ୍ଧୀୟ ନୀତିକାନ୍ତି ବ୍ୟବସ୍ଥା ବିଷୟରେ ଟିକେ ଜ୍ଞାନ ରହିବାର ଆବଶ୍ୟକତା ଅଛି। ଏଇଭଳି ପ୍ରଶାସକଙ୍କୁ ଚୟନ କରାଯାଉ, ସେମାନେ ପ୍ରଶାସନିକ ସହିତ ଏ ବିଦ୍ୟାରେ ମଧ୍ୟ କିଛି, ନହେଲେ ତାଙ୍କୁ ଅଧ୍ୟୟନ କରିବା ପାଇଁ ସମୟ ଦିଆଯାଉ, ତାଙ୍କୁ ସେଥିପାଇଁ ଶିକ୍ଷଣୀୟ ବ୍ୟକ୍ତିବିଶେଷ ପାଖରେ ପହଞ୍ଚେଇ ଦିଆଯାଉ। ତେଣୁ ସେମାନେ କିଛି ଦିନ ସେଥିରେ ଅଭ୍ୟସ୍ତ ରୁହନ୍ତୁ। ନଚେତ ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିର ଐତିହ୍ୟ, ଶ୍ରୀମନ୍ଦିର ବ୍ୟବସ୍ଥା ଧୂଳିସାତ ହେବ। ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର। ସମସ୍ତେ ଏଠି ପ୍ରଶାସନିକ, ସମସ୍ତେ ଏଠି ଉଚ୍ଚ ପଦସ୍ଥ, ସମସ୍ତେ ଏଠି ସମ୍ମାନୀୟାସ୍ପଦ। ପ୍ରଭୁ ଏଠି ହେଇଯିବେ ସମସ୍ତଙ୍କ ପାଖରେ ଅଲୋଡ଼ା ଅପଚରା, ଯାହାଫଳରେ ତେଣୁ ହୋଇବେ ଅଳ୍ପାୟୁଷ, ଯିବେ ସକଳେ ସର୍ବେନାଶ। ତେଣୁ ସବୁକିଛି ଏଠି ଧ୍ୱଂସ ପାଇଯିବ। ତେଣୁ ସମସ୍ତଙ୍କୁ ଏତିକି ଯୋଡ଼ ହସ୍ତ ନିବେଦନ କରିବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ମମତା ପ୍ରଦର୍ଶନ ପୂର୍ବକ ପ୍ରଭୁଙ୍କର ବ୍ୟବସ୍ଥାକୁ ଅନୁଧ୍ୟାନ କରନ୍ତୁ। ଭକ୍ତମାନେ ମଧ୍ୟ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଖାଲି ଶ୍ରୀମନ୍ଦିର ଯାଇ ଚାରିଆଡ଼େ ବୁଲି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପ୍ରଚାରିତ ପ୍ରସାରିତ ହୋଇ ଆଉ ହାଣ୍ଡି ଅଭଡ଼ା କିଣି ଖାଇଦେଲେ ମୁକ୍ତି ପାଇଯିବ, ଇଏ ଏକ ଭୁଲ ଧାରଣା। ଏଥିରେ ନା ମୁକ୍ତି ଅଛି ନା ତୃପ୍ତି ଅଛି, କିଛି ନାହିଁ। ଯେ ପର୍ଯ୍ୟନ୍ତ ଦାରୁ ବ୍ରହ୍ମଙ୍କୁ ଚିହ୍ନି ନାହଁ, ପ୍ରଭୁ ତୁମକୁ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ ବ୍ୟବସ୍ଥା ପାଣିରେ ଗାର ସଦୃଶ। ତେଣୁ ସମସ୍ତ ଭକ୍ତବନ୍ଧୁମାନେ ଆମେ ମଧ୍ୟ ସଜାଗ ହେବା, ପ୍ରଭୁଙ୍କ ବିଷୟରେ କିଛି ଜାଣିବା, କିଛି ବୁଝିବା ଏବଂ ତାପରେ ପ୍ରଭୁଙ୍କୁ ଚିହ୍ନିବା। ଚିହ୍ନିଲା ପରେ ସମ୍ପର୍କ ସ୍ଥାପନ କରିବା। ଏ ସମ୍ପର୍କ ହେବ ଯୁଗାନ୍ତକାରୀ ସମ୍ପର୍କ। ଯାହା ବିଷୟରେ କିଛି ଅନୁଧ୍ୟାନ କରି ସମ୍ପର୍କ ସ୍ଥାପନ କରିବେ, ଯାହା ବିଷୟରେ କିଛି ଜାଣିସାରି ସମ୍ପର୍କ ସ୍ଥାପନ କରିବେ, ସେହି ସମ୍ପର୍କ ହେବ ମଜବୁତ। ଅଜଣା ସମ୍ପର୍କ କେତେବେଳେ ଯେ ବିପରୀତାଭିମୁଖୀ ହେବ, ଗତି ବଦଳେଇବ, ମୋଡ଼ ବଦଳେଇବ, ତାର କିଛି ଠିକଣା ନାହିଁ। ତେଣୁ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରିବି, ସମସ୍ତେ ପ୍ରଭୁଙ୍କର ବ୍ୟବସ୍ଥାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ବହି ପଢ଼ନ୍ତୁ, କିଛି ଲୋକଙ୍କ ପାଖରୁ କିଛି କଥା ଶୁଣନ୍ତୁ, ମହତ୍ ଲୋକଙ୍କ ପାଖରୁ, ଏବଂ ସେ କଥାକୁ ମନେ ରଖନ୍ତୁ। ଯେପରି ନିଜର ସମସ୍ତ ଆବଶ୍ୟକୀୟ ଦ୍ରବ୍ୟକୁ କେଉଁ ସ୍ଥାନରେ ରଖୁଛନ୍ତି ସମ୍ପୂର୍ଣ୍ଣ ଆପଣଙ୍କ ମାନସିକତାରେ ଭରି ରହୁଛି, ସେଭଳି ପ୍ରଭୁଙ୍କର ଗୁଣଗାଥା ଏ ମାନସିକତାରେ ଭରି ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଉ ସମସ୍ତ ଶାସନ ପ୍ରଶାସନ ସେବାକାରୀ ସମସ୍ତେ ପ୍ରଭୁଙ୍କ ବିଷୟରେ ଅନୁଧ୍ୟାନ କରନ୍ତୁ। ଅନୁଧ୍ୟାନ କରି ଆତ୍ମାରେ ପ୍ରଭୁଙ୍କର ବ୍ୟବସ୍ଥାକୁ ଗ୍ରହଣ କରନ୍ତୁ। ନଚେତ୍ ଏ ସମସ୍ତଙ୍କ ପାଇଁ ଏକ କରାଳ ସମୟ ଆସୁଛି, ଏହାକୁ ଏଡ଼େଇ ଦିଆଯାଇ ନପାରେ। ସେ ସମସ୍ତ ପରିସ୍ଥିତିକୁ ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ନିଜର ମହତ୍ ଗୁଣରେ ସୁରକ୍ଷା ଦିଅନ୍ତୁ ସମସ୍ତଙ୍କୁ।
ଆଉ ସମସ୍ତଙ୍କ ପ୍ରତି ପ୍ରଭୁ କୃପାବିଷ୍ଟ ହୁଅନ୍ତୁ। ତାଙ୍କର ଜଗତ ପ୍ରତି ସେଇ ମମତା ଥାଉ, ସେଇ ଆକର୍ଷଣ ଥାଉ, ସେଇ ଆଶୀର୍ବାଦ ଥାଉ, ତେବେ ସିନା ସିଏ ହେବେ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ। ଆଜିର ଆସରକୁ ଏଇଠି ବିଶ୍ରାମ ଦେବା, ଆପରା ଅଧ୍ୟାୟକୁ ଅପେକ୍ଷା କରିବା।